ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଗାଡ଼ି ଭିତରେ। ଆମେ ସବୁଗୁଡ଼ା ଗାଡ଼ି ଭିତରେ ଅଛୁ, ଦେଖନ୍ତୁ। ମାନେ ଆମର ଟ୍ରେନିଂରୁ ଆଜି ଗୋଟିଏ ଦିନ ରିଲିଜ୍ ଅଛି। ତ ରିଲିଜ୍ ପାଇଁ କୁଆଡ଼େ ତ ବୁଲିବା ପାଇଁ ପ୍ରୋଗ୍ରାମ୍ କରିବା ଭାବି ଭାବି ଗୋଟେ ପ୍ରୋଗ୍ରାମ୍ ହେଇଛି କି ଆମେ ଯାଉଛୁ ଏବେ କୁର୍ଗ। ଆଉ କୁର୍ଗ ଗଲାବେଳେ ପା ଚାରିଟା ନା ପାଞ୍ଚଟା ଅଛି ଜାଗା, ପ୍ଲେସ୍, ଯେଉଁଟାକି ବୁଲିକି ଯିବୁ। ମୁଁ ସେଗୁଡ଼ା ସବୁ ଭିଡ଼ିଓରେ କଭର୍ କରିବି, ଆପଣଙ୍କୁ ବ୍ଲଗ୍ରେ ପକେଇକି ଦେଖେଇବି। ଆଉ ଭାଇ, ମୋ ଭିଡ଼ିଓ ଟିକେ ଲେଟ୍ ହେଉଛି ପଡ଼ିବା, କାହିଁକି ନା ଟ୍ରେନିଂ ସାରିକି ଆସିକି ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବା ଟାଇମ୍ ହେଉନି ଭାଇ। ଟାୟାର୍ଡ଼ ରହୁଛି, ରାତିରେ ଶୋଇ ପଡ଼ୁଛି ପୁଣି। ଆଉ ଭିଡ଼ିଓ ଟିକେ ଲମ୍ବା ହେଉଛି, କାହିଁକି ମୁଁ ପାର୍ଟ ପାର୍ଟ କରି ଭିଡ଼ିଓ ପକେଇବି ବି ଭାବେ, କିନ୍ତୁ ଗୋଟେ ଭିଡ଼ିଓ ପୁରା କରିକି ପକେଇ ଦେଉଛି। ତ ଚାଲନ୍ତୁ, ଡେରି ନ କରିକି ବାହାରି ଯିବା। ବାହାରି ଯାଇଛୁ ଆମେ, ସକାଳୁ ସକାଳୁ ବାହାରି ଯାଇଛୁ ରୁମ୍ରୁ, ଡାଇରେକ୍ଟ ଗାଡ଼ି ଭିତରେ, କାହିଁକି ପାଞ୍ଚଟା ପ୍ଲେସ୍ ମାନେ ଲେଟ୍ ହେବ। ତ ଫାଷ୍ଟ କ'ଣ ପ୍ଲେସ୍ ଆସିବ ମୁଁ ଆପଣଙ୍କୁ କହିବି, କ'ଣ କ'ଣ ବୁଲିବି ଆପଣଙ୍କୁ ଦେଖେଇବି। ଆଉ ଏବେ ଭିତରେ ସବୁଗୁଡ଼ା ବସିଛନ୍ତି, ଦେଖନ୍ତୁ। ଇଏ ଦେଖ ଭାଇ, ଆମର ଆଜିର ଡ୍ରାଇଭର ଭାଇ ଅଛନ୍ତି। भैया, आपका नाम? ଆସିଫ। ଆସିଫ। ଏଇ ତାଙ୍କୁ ତ ଚିହ୍ନିଛୁ, ଆମର ବଲାଙ୍ଗୀର ଲୋକଟା ଜଗତ ଭାଇ। ତାପରେ ପଛରେ ବସିଛି ରାଜେନ୍ଦ୍ର ଭାଇ, ଏ ବିରାଜ ଭାଇ, ପୁରା ଲାଷ୍ଟରେ ବିପିନ ଭାଇ। ଆଉ ଭାଇ, ଟିକେ ଟିଫିନ୍ କରିବା ପାଇଁ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ଆଉ ଦେଖିବା ଏଇଠି କ'ଣ ମିଳୁଛି କ'ଣ ନାହିଁ, ଆପଣଙ୍କୁ ଦେଖାଉଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ହୋଟେଲଟାକୁ। ମସ୍ତ ଅଛି, ବାହାର ତ ବଢ଼ିଆ ଲାଗୁଛି। ପୁରୁଣା ମତଲବ ସେ ଯେଉଁ ଇଏ କୁହନ୍ତି, କ'ଣ କୁହନ୍ତି ସେଟାକୁ, ଟାଇଲ୍ସ ସଫର ଟାଇଲ୍ ନା କ'ଣ କୁହନ୍ତି, ସେମିତି ଟାଇପ୍ର ଘର। ଚାଲନ୍ତୁ ଯିବା ଭିତରକୁ। ଆଉ ଇଏ ଭିତରେ ଜିନିଷ କିଛି ଏମିତି ଅଛି। ଆଉ ଇଏ ହୋଟେଲର ଓନର। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବସିଗଲାଣି ସବୁ। ଭିତରେ ଏଇଟା ତାଙ୍କର ନୋ ଏଣ୍ଟ୍ରି କିଚେନ୍, ମାନେ କିଚେନ୍ଟାକୁ ନୋ ଏଣ୍ଟ୍ରି ଅଛି। ଚାଲନ୍ତୁ ଖାଇବା। ଆଉ ରାଜେନ୍ଦ୍ର ଭାଇ ହେଇଗଲା ସମ୍ବର ବଡ଼ା, ତ ସାଙ୍ଗକୁ ଚଟଣି। ଦେଖ ଭାଇ, ସମସ୍ତଙ୍କୁ ଆସିଛି ମସଲା ଦୋସା, ପୁରୀ। ପୁରୀ ସାଙ୍ଗରେ କ'ଣ ଦେଖ ଅଛି। ଓ क्या है, सब्जी तो नहीं है? सब्जी है वो। ଆମର ସେପଟେ ଯେମିତି ପୁରୀ, ଆଳୁ ତରକାରୀ, ମଟର ତରକାରୀ, ସେମିତି କିଛି ନାହିଁ। ସେଇ ଚଟଣି, ସମ୍ବର ସେୟା ହିଁ। ଚାଲନ୍ତୁ, ମୁଁ ବି ପୁରୀ ଖାଇବା ପାଇଁ ଭାବୁଥିଲି, କିନ୍ତୁ ପୁରୀର ଯେମିତି ଦେଖିଲି କଣ୍ଡିସନ୍, ଆଉ ପୁରୀ ଖାଇବା ପାଇଁ ମନ ହେଲାନି। କାହିଁକି ପୁରୀ ସାଙ୍ଗରେ ଯଦି ଆଳୁ ତରକାରୀ, ମଟର ତରକାରୀ ନ ମଜା ଆସିବନି। ମୁଁ କହିଲି ନାଇଁ, ତେବେ ହେଲେ ସମ୍ବର ସାଙ୍ଗରେ ଦୋସା ହିଁ ଖାଇଦେବା। ତ ଦୋସା ଅର୍ଡ଼ର କରିଛି, ଆସୁ ଦୋସା, ତାପରେ ଆପଣଙ୍କୁ ଦେଖାଉଛି। ଦେଖ ଭାଇ, ଇଏ ଆସିଛି ଦୋସା, ସମ୍ବର ଆଉ ଚଟଣି। ଚାଲନ୍ତୁ ଟେଷ୍ଟ କରି ଦେଖିବା। ଦୋସା ଟିକେ ଛିଣ୍ଡେଇବା ଏଥିରୁ। ମସଲା ତ ଠିକ୍ ଠାକ୍ ଲାଗୁଛି। ଗୋଟେ ଲୁକ୍ କରିକି। ଚାଲନ୍ତୁ ଖାଇବା। ନା ଭାଇ, ଯେଉଁ ରୁମ୍ରେ ଥିଲୁ ଆମେ, ଯେଉଁ ହୋଟେଲରେ ରହୁଛୁ, ତା ତଳେ ଯେଉଁ ହୋଟେଲରେ ମୁଁ ଆପଣଙ୍କୁ ଦେଖେଇଥିଲି ଦୋସା ନା, ତାର ମଜା ଆସୁନି ଇଏ। ଟିକେ ସମ୍ବର ବି ଟେଷ୍ଟ କରିବା, କାହିଁକି ନା ଭାଇ, ନାଇଁ, ମଜା ନାହିଁ। କ'ଣ କରିବା ଭାଇ, ନୂଆ ନୂଆ ଜାଗାକୁ ଆସିଲେ ନୂଆ ନୂଆ ଜିନିଷ ଖାଇଲେ ଜଣାପଡ଼େନି କେଉଁଠି କ'ଣ ଅଛି। ଭାଇ, ଖାଇବା ହେଇଥିଲା, ଭଲ ଲାଗିଲାନି, ଏତେ ଭଲ ଲାଗିଲାନି ଖାଇବା। କିନ୍ତୁ ଚାଲନ୍ତୁ, ଏବେ ଲେଟ୍ ନ କରିକି, ଲେଟ୍ ହେଇଯିବ, ବାହାରିବା।
ଭାଇ, ଆସିକି ପହଞ୍ଚି ଯାଇଛୁ ଏବେ ଭିତରକୁ। ଚାଲନ୍ତୁ, ଏଣ୍ଟ୍ରାନ୍ସଟା ଏଇଟା, ଭିତରେ ପଶିବା। ଇଏ ତ ମଧ୍ୟ ଏଇଟା ମାର୍କେଟଟା ତାଙ୍କର ବୋଧେ, ଦୋକାନ ଫୋକାନ ଅଛି। ଇଏ ଭାଇ, ମନ୍ଦିର ଦେଖନ୍ତୁ, ଜବରଦସ୍ତ ଅଛି ଭାଇ। ଭାଇ, ଦୀପ ଭିତରେ, ଗ୍ଲାସ୍ ଭିତରେ ପୁରା ପିତ୍ତଳର ଦୀପ ରହିଛି। ଦେଖନ୍ତୁ। ଏପଟେ ଅଛି ମନ୍ଦିର, ମେନ୍ ମନ୍ଦିର। ଭାଇ, ଫାଷ୍ଟ ତ ଭାବୁଥିଲି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଦେବେନି, କାହିଁକି ଫାଷ୍ଟ ସିକ୍ୟୁରିଟି ଯିଏ ବସିଥିଲେ ତାଙ୍କୁ ପଚାରିଥିଲି, ସେ କହିଲେ ନାଇଁ, ଭିଡ଼ିଓ ରେକର୍ଡ଼ିଂ ନାହିଁ, ମନା। ଆମେ ଭିତରକୁ ଗଲୁ। ଭିତରକୁ ଗଲାବେଳେ ତାଙ୍କର ପ୍ରାର୍ଥନା ଚାଲିଥିଲା ଭାଇ। ଆଉ ପ୍ରାର୍ଥନା ବେଳେ ତାଙ୍କୁ ବାହାରେ ପଚାରିଲି, ମୁଁ କହିଲି ମୁଁ ଆସିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ସେ ମୋତେ ଏଲାଉ କଲେ ଆଉ ଭିଡ଼ିଓ ରେକର୍ଡ଼ିଂ ବି କରିଛି। ଆପଣମାନେ ଦେଖିବେ ନିଶ୍ଚୟ ଭିଡ଼ିଓଟାକୁ। ତ ଏବେ ହେଇଗଲା ଏଇଠି ବୁଲାବୁଲି, ତାପରେ ନେକ୍ସଟ ଜାଗା ଦେଖିବା କେଉଁଠି ପହଞ୍ଚୁଛି। ଚାଲନ୍ତୁ, ଡେରି ନ କରିକି ନେକ୍ସଟ ଜାଗାକୁ ଯିବା। ଭାଇ, ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ତ କେମିତି ପୁରା ଜବରଦସ୍ତ ଆସୁଛି ଭାଇ ବ୍ୟାକଗ୍ରାଉଣ୍ଡଟା। ଚାଲନ୍ତୁ, ନେକ୍ସଟ ଜାଗାକୁ ଯିବା। ତ ଭାଇ, ମାନେ ଆମେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ଆଉ ଭିତରକୁ ଯେତେବେଳେ ଗଲୁ ନା, ପୁରା ମାନେ ମାଇଣ୍ଡ ପୁରା ସାଇଲେଣ୍ଟ ଭାଇ, ମାନେ ମଜା ଆସିଗଲା। ମାନେ ଆହୁରି ରହିବା ପାଇଁ ମନ ହେଉଥିଲା, କିନ୍ତୁ କ'ଣ କରିବୁ, ଆମକୁ ତ ପୁରା ବୁଲିବାର ଅଛି। ଯାହା ଠିକ୍ ଟାଇମ୍ରେ ପହଞ୍ଚିଲୁ। ତାଙ୍କର ଯେତେବେଳେ ପ୍ରେୟର ଚାଲିଥିଲା, ସେତେବେଳେ ପ୍ରେୟର ବି ଦେଖିଦେଲୁ ଆଉ ସବୁ ଖୁସି ନା ଭାଇ? ଭଲ ଲାଗିଲାନି ଭିତରଟା?
ବହୁତ ଭଲ।
ତ ଚାଲ, ପୁଣି ଯିବା ଆଗକୁ। ଇଏ ଭାଇ ଦେଖ, ପୁରା କଫି ଭାଇ। ଇଏ ଭାଇ କଫି। ତ ଭାଇ, ଆସିଗଲା କଫି ଆମର। ଦେଖନ୍ତୁ ଭାଇ, ଏଇଟା ଆସିଗଲା ୱାଇନ୍। କଫି ତ ଦେଖିଦେଲେ, କଫିର ପ୍ରୋସେସ୍ ଦେଖିଦେଲେ। ଇଏ ଦେଖନ୍ତୁ ୱାଇନ୍ ପୁରା। କି flower?
Stone flower, sorry.
Stone flower. ପୁରା ମସଲା ଭାଇ, ସବୁ ପ୍ରକାର ମସଲା।